ବିହାଘର ମହାପୁରୁଙ୍କର ହେଲେ ପରମ୍ପରା ଖାଣ୍ଟି ସମ୍ବଲପୁରୀ। ଆଜି ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ହଲଦି ଗନସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ, ଯେନ୍ଥିରେ ପଡ଼ାର ମହିଳାମାନେ ବହୁତ ସଂଖ୍ୟାରେ ସାମିଲ ହେଇଥିଲେ।
ବାଗର୍ଦ୍ଧାବିବ ସମ୍ପୃକ୍ତୌ ବାଗର୍ଦ୍ଧା ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଜୟ ଜାଗେଶ୍ୱର ବାବା। ଆଜି ଆମର ଏଠି ହଳଦୀ ବିଧି କାର୍ଯ୍ୟକ୍ରମ ଚାଲିଛି, ଯାହାକି ବିବାହ ପୂର୍ବରୁ ହିଁ ଏହି ବିଧିଟି ପ୍ରତି ଘରେ ପାଳନ କରାଯାଏ। ହିନ୍ଦୁ ସମାଜରେ ଆମେ ସମସ୍ତେ ଏହି ହଳଦୀ କାର୍ଯ୍ୟକ୍ରମକୁ ପାଳନ କରିଥାଉ। ହଳଦୀ ହେଉଛି ଏକ ପବିତ୍ରତାର ସଂକେତ ଏବଂ ଏହା ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ବିଷ୍ଣୁଙ୍କ ଆଜି ଯେହେତୁ ବିବାହ କାର୍ଯ୍ୟରେ ସେଇ ମାଙ୍ଗଳିକ ମାନେ କାର୍ଯ୍ୟଟି ଆରମ୍ଭ ହେଉଛି, ତେଣୁ ହଳଦୀ ଠାରୁ ହିଁ ଏହାର ଆରମ୍ଭ ହୋଇଥାଏ। ମାନେ ଶିବ ହେଉଛନ୍ତି ରୁଦ୍ରର ପ୍ରତୀକ ଏବଂ ମା ପାର୍ବତୀ ହେଉଛନ୍ତି ଶୀତଳତାର ପ୍ରତୀକ। ଉଭୟଙ୍କର ବିବାହ ହେବ। ଉଭୟଙ୍କ ବିବାହ ପରେ ଯେଉଁ ବାତାବରଣଟି ଆସିବ, ଏଇଟା ସାଧାରଣ ଭାବରେ ଆମେ ବର୍ଷାର ଆଗମନକୁ ହିଁ ଅପେକ୍ଷାରେ ରହିଥାଉ। ତାଙ୍କର ବିବାହ ପରେ ପରେ ବର୍ଷା ଆଗମନ ହୋଇଥାଏ। ହଳଦୀ କାର୍ଯ୍ୟକ୍ରମ ବାତାବରଣକୁ ଶୁଦ୍ଧ କରେ, ମନରେ ପବିତ୍ରତା ଆଣେ। ମନ ଭିତରେ ଯେଉଁ ସଙ୍କୋଚ ରହିଥାଏ, ଯେଉଁ ମାନେ ଭୟ ରହିଥାଏ, ଜଣେ ଅବିବାହିତ ପୁରୁଷ ମାନେ ପୁଅ ହଉ ବା ଝିଅ ହଉ, ସେଇ ତାଙ୍କ ମନ ଭିତରୁ ହଳଦୀ ଯେତେବେଳେ ଦେହରେ ଲାଗେ, ସେଇ ହଳଦୀ ସେଇ ଭାବନାକୁ ଦୂର କରେ। ତେଣୁ ବିବାହ ପୂର୍ବରୁ ମନ ଭିତରେ ଥିବା ସଙ୍କୋଚ ଏବଂ ମନ ଭିତରେ ଥିବା ଅପବିତ୍ରର ମାନେ ଅପବିତ୍ରତାକୁ ସେ ହଳଦୀ ହିଁ ଦୂର କରିଦେଇଥାଏ ଏବଂ ସେମାନଙ୍କ ଭିତରେ ଏକ ପବିତ୍ରତାର ସଂକେତ ଭରି ଦେଇଥାଏ। ତେଣୁ ହଳଦୀ ବିଧିକୁ ପାଳନ କରାଯାଏ ଏବଂ ବୈଜ୍ଞାନିକ କାରଣ ଅନୁସାରେ ମଧ୍ୟ ଆମର ଯେଉଁ ଚର୍ମର ରୋଗ ଯେଉଁ ଥାଏ, ଚର୍ମର ଉଜ୍ଜଳତା ଆଣେ, ତ୍ୱଚାର ଉଜ୍ଜଳତା ଆଣେ। ତେଣୁ ହଳଦୀକୁ ବିବାହ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଏ। ଯେତେବେଳେ ଘରେ ଆମେ ଏଇ ବିଧିକୁ ପାଳନ କରିଥାଉ, ସେଥିରେ ଆମେ ଯେଉଁ ଜାତିର ହେଇଥାଉ, ନିଜର ବନ୍ଧୁବାନ୍ଧବ, ନିଜର ଜାତି ପରମ୍ପରାମାନଙ୍କୁ ହିଁ ଆମେ ଡାକିଥାଉ ଘରକୁ। କିନ୍ତୁ ଏଇଟା ଭଗବାନଙ୍କର ଉତ୍ସବ ପାଳନ ହେଉଛି, ତେଣୁ ଏଠି ନା ଜାତି ଅଛି, ନା ଭେଦ ଅଛି, ନା ପୁରୁଷ ସ୍ତ୍ରୀ ବିଚାର ଅଛି। ସମସ୍ତେ ସମସ୍ତଙ୍କୁ ଅତି ଖୁସି ମନରେ ହଳଦୀ ଲଗାଉଛନ୍ତି ଏବଂ ସେଇ ଏଥିରେ ସମସ୍ତେ ନିଜକୁ ସାମିଲ କରି ଧନ୍ୟ ମନେ କରୁଛନ୍ତି।